ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ବିପୁଳ ପରିମାଣରେ ବିଜୟ ପରେ ସବୁଆଡ଼େ ଉତ୍ସାହର ମାହୋଲ ଖେଳିଯାଇଥିଲା। ଏହି ପରିପ୍ରେକ୍ଷୀରେ ବାରିପଦା, ବୌଦ୍ଧ, ନବରଙ୍ଗପୁର, ସୁବର୍ଣ୍ଣପୁର ଚାରିଆଡ଼େ ବିଜୟ ଉତ୍ସବ ପୂରା ଧୁମଧାମରେ ପାଳନ କରାଯାଉଛି। ବାଣ ଫୁଟାଇ ଏହି ବିଜୟ ଉତ୍ସବକୁ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଜେପିର ଅନେକ ବରିଷ୍ଠ ନେତା, କର୍ମକର୍ତ୍ତା, ବିଧାୟକ, ସାଂସଦ ଆଦି ଉପସ୍ଥିତ ଥିଲେ।
ମୁଁ ଆପଣମାନଙ୍କର ମିଡ଼ିଆ ଭାଇମାନେ ଯେତେବେଳେ ବୁଲୁଥିଲେ ନୂଆପଡ଼ାରେ, ସେତେବେଳେ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର ମୁଁ ତାଙ୍କୁ ଦେଇଥିଲି ଯେ ନୂଆପଡ଼ାରେ ଆପଣମାନେ ଦେଖିବେ ଏକତରଫା ବିଜୟ ହେବ। ଆର କାରଣ ହେଉଛି, ନୂଆପଡ଼ା ଯେଉଁଦିନଠୁ ଇଲେକ୍ସନ୍ ଘୋଷଣା ହେଲା, ସେଇଦିନଠୁ ଲୋକମାନେ ମନସ୍ଥ କରିସାରିଥିଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ତାର କାରଣ ହେଉଛି, ଇଏ ମାତ୍ର 14 ମାସ 15 ମାସ ସରକାରରେ ଯେଉଁ ବିକାଶ ଦେଖିଛନ୍ତି, 24 ବର୍ଷ ସରକାର ଭିତରେ ତାହା ଦେଖିବାକୁ ପାଇନାହାନ୍ତି। ଚାଷୀ ଭାଇମାନେ ବା କିଷାନ ଭାଇମାନେ ସେଠି 100 ଟଙ୍କା ପାଇନଥିଲେ 24 ବର୍ଷ ସରକାରରେ। ଏଠି 800 ଟଙ୍କା ବୋନସ୍ ମିଳିଲା ତାଙ୍କୁ, ସବସିଡ଼ି, ଆମର ଇନପୁଟ୍ ସବସିଡ଼ି ମିଳିଲା ଏବଂ 3100 ଟଙ୍କା ଚାଉଳ ଧାନର ପ୍ରାଇସ୍ ମିଳିଲା। ଖାଲି ଖରିଫରେ ନୁହେଁ, ରବିରେ ଖରିଫରେ ଉଭୟରେ। ଏ ପ୍ରକାର ଚାଷୀ ଭାଇମାନଙ୍କର ପାଖରେ ଉତ୍ସାହ, ଭଉଣୀମାନଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇ ସମସ୍ତେ 3ଟା କିସ୍ତିରେ ପଇସା ପାଇଲେ ଏବଂ ବିକାଶର ଧାରା ଯେଉଁଭଳି ଭାବରେ ମୋହନ ମାଝୀଙ୍କ ସରକାରରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁଭଳି GST ମୁକ୍ତ କଲା ବହୁତ ଜିନିଷ ଉପରେ ଏବଂ 18%କୁ ଆଣି 5%ରେ ପହଞ୍ଚେଇଲେ, ଏସବୁରେ ଲୋକ ବହୁ ଉପକୃତ ହେଇଛନ୍ତି।
ଆଜି ଭାରତ ଏବଂ ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିବସ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିହାରରେ ଆମେ ଏନ୍ଡିଏରେ 202ରୁ ସିଟ୍ ଆଣିଛୁ 243ରୁ, ଏବଂ ଓଡ଼ିଶାର ବରପୁତ୍ର, ଓଡ଼ିଶାର ସ୍ୱାଭିମାନ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ପ୍ରଭାବ ନେତୃତ୍ୱରେ ବିହାରରେ ଏପରି ସଫଳତା ଆସିଛି। ତାର ସହ ସରକାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଯେଉଁ ପ୍ରଥମ ଉପନିର୍ବାଚନ ଓଡ଼ିଶାରେ ହେଇଛି, ସେଇଠି ମଧ୍ୟ ନୂଆପଡ଼ାବାସୀଙ୍କର ତୃତୀୟ ଇଞ୍ଜିନ୍ ଖୋଜୁଥିଲେ ସେମାନେ। ଡବଲ ଇଞ୍ଜିନ୍ରେ ଥାଇ ସେଇଠି ଯେଉଁ ଆମର MLA ନଥିଲେ, ସେଥିପାଇଁ ତୃତୀୟ ଇଞ୍ଜିନ୍ର ଖୋଜରେ ଥିଲେ। 16 ବର୍ଷ 16 ମାସର ଯେଉଁ ଓଡ଼ିଶାର ପ୍ରଗତିକୁ ଦେଖିକି ସେମାନେ ଉତ୍ସାହିତ ହେଇଯାଇଥିଲେ।
ବିହାରରେ ଏନ୍ଡିଏ ବିପୁଳ ସଂଖ୍ୟାରେ ଜୟଲାଭ କରିଛି। କଂଗ୍ରେସ ଏବଂ ଆରଜେଡି ସେଠି ସମାପ୍ତ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଉପନିର୍ବାଚନରେ ନୂଆପଡ଼ାବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତା, ବୌଦ୍ଧରୁ ଜୟାନନ୍ଦ ମିଶ୍ର, ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରା, ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।